ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋ ୟୁଟ୍ୟୁବ ଚ୍ୟାନେଲ ନଲେଜ ଚଏସରେ। ତ ପିଲାମାନେ, ତମକୁ ଯେମିତି ଟାଇମିଂ ଦିଆଯାଇଥିଲା, ଆମର କଣ 2 ଦିନ ଆମର କ୍ଲାସ ହବ ବୃତ୍ତି ପରୀକ୍ଷାର। ଆଜି ହଉଛି ତାର ଫାର୍ଷ୍ଟ କ୍ଲାସ ଏବଂ ଆମେ ପଞ୍ଚମ ଶ୍ରେଣୀରେ ଯୋଉ ବୃତ୍ତି ପରୀକ୍ଷା ହବାକୁ ଯାଉଛି ଏବଂ ବୃତ୍ତି ପରୀକ୍ଷା ଯୋଉ ହବ ତାର ଡେଟ୍ ରହିଛି ପିଲାମାନେ ଆମର ଡିସେମ୍ବର 16 ତାରିଖ। ତ ଡିସେମ୍ବର 16 ତାରିଖ ଦିନ ଆମର ଏକ୍ଜାମ ହବ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ସେ ବୃତ୍ତି ପରୀକ୍ଷା ବିଷୟରେ କଣ କଣ ପଢିବା, କେମିତି ପଢିବା, ସେ ବିଷୟରେ ପ୍ରଥମେ ଆଗ ଜାଣିନେବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ଆହୁରି ଅଧିକ ଭିଡିଓ ଅପଲୋଡ କରିବାକୁ ମତେ ଖୁସି ଲାଗିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏବଂ ପ୍ରଥମେ ଦେଖ, ଯୋଉ ଆମର ବୃତ୍ତି ପରୀକ୍ଷା ହବ, ବୃତ୍ତି ପରୀକ୍ଷାରେ ମୋଟ ମାର୍କ ତମର ରହିବ, ମୋଟ ମାର୍କ ରହିବ 100 ଏବଂ ସମୟ ମିଳିବ ତମକୁ 2 ଘଣ୍ଟା। ବୁଝିହେଲା? ସମୟ ମିଳିବ 2 ଘଣ୍ଟା, ମୋଟ ମାର୍କ ରହିବ 100। ତ ଏଥିରେ ଆସିବ କଣ କଣ? ପ୍ରଥମରେ ଆସିବ ଏଥିରେ ମାତୃଭାଷା। ମାତୃଭାଷା ବା ଆମେ ତାକୁ କହିବା କଣ, ସାହିତ୍ୟ ବି କହୁ, ଯୋଉଟା ଓଡିଆ ଆମର। 2ରେ ଆସିବ କଣ? ଗଣିତ। 3ରେ ଆସିବ ଆମର ସାଧାରଣ ବିଜ୍ଞାନ। 4 ନମ୍ବରରେ ଆସିବ ଆମର ସାମାଜିକ ପାଠ। 5 ନମ୍ବରରେ ଆସିବ ଆମର କଣ? ବୌଦ୍ଧିକ ଦକ୍ଷତା। ବୌଦ୍ଧିକ ଦକ୍ଷତା ବା 5 ନମ୍ବରରେ ଆମର ପଳେଇ ଆସିବ କଣ? ବୌଦ୍ଧିକ ଦକ୍ଷତା। ଏତିକି ଆମର ଏକ୍ଜାମରେ ଆସିବ। ଏବଂ ଏଇ ଯୋଉ ରହିଲା 5ଟା ସେକ୍ସନ, ଏଇ 5ଟା ସେକ୍ସନରେ ବୁଝିହେଲା, ମାତୃଭାଷା ବା ତାକୁ ଆମେ ଇଂଲିଶ ଲେଖିବା ଓଡିଆ, ଇଏ ହଉଛି ଆମର ମ୍ୟାଥ, ଇଏ ହେଲା ସାଇନ୍ସ, ନେକ୍ସଟ ଇଏ ହେଲା ସୋସିଆଲ ଷ୍ଟଡି, ନେକ୍ସଟ ଆମର ବୌଦ୍ଧିକ ଦକ୍ଷତା ତାକୁ କୁହାଯାଏ ଇଣ୍ଟେଲିଜେନ୍ସ ଟେଷ୍ଟ, ବୌଦ୍ଧିକ ଦକ୍ଷତା। ତ ପିଲାମାନେ, ମାତୃଭାଷା ଯୋଉ ଆସିବ, ମାତୃଭାଷା ଆସିବ 20ଟି ପ୍ରଶ୍ନ ଆସିବ, ହେଲା, 20ଟି ପ୍ରଶ୍ନ ଆସିବ ଏବଂ ୟାର ମାର୍କ ରହିବ 20। ଠିକ ସେମିତି ଗଣିତ ମଧ୍ୟ ଆସିବ 20ଟି ପ୍ରଶ୍ନ ଏବଂ ଏଥିରେ ମାର୍କ ରହିବ 20। ଠିକ ସେମିତି ସାଧାରଣ ବିଜ୍ଞାନର ବି 20ଟି ପ୍ରଶ୍ନ ଏବଂ ସାମାଜିକ ପାଠର ବି 20 ପ୍ରଶ୍ନ ଏବଂ ଇଣ୍ଟେଲିଜେନ୍ସ ଟେଷ୍ଟର ବି 20 ପ୍ରଶ୍ନ। ଆଉ ଏଇ ମାର୍କ ବି ସେମିତି 20 20 20 ରହିବ। ଆମର ଟୋଟାଲ ହଉଛି 100 ମାର୍କ। ବୁଝିଲା ପିଲାମାନେ, ଏକ୍ଜାମ କେମିତି ହବ ଜାଣିପାରିଲ? ଫାର୍ଷ୍ଟ ହେଲା ମାତୃଭାଷା ଆସିବ, ଗଣିତ ଆସିବ, ସାଧାରଣ ବିଜ୍ଞାନ ଆସିବ, ସାମାଜିକ ପାଠ ଆସିବ ଏବଂ ବୌଦ୍ଧିକ ଦକ୍ଷତା ଆସିବ। ଏବଂ ପ୍ରତି ସେକ୍ସନରୁ ମାତୃଭାଷାରୁ 20ଟା କ୍ୱେଶ୍ଚିନ୍, ଗଣିତରୁ 20ଟା କ୍ୱେଶ୍ଚିନ୍, ସାଧାରଣ ବିଜ୍ଞାନରୁ 20ଟା କ୍ୱେଶ୍ଚିନ୍, ସାମାଜିକ ପାଠରୁ 20 କ୍ୱେଶ୍ଚିନ୍ ଏବଂ 5 ନମ୍ବର ଆମର ବୌଦ୍ଧିକ ଦକ୍ଷତାରୁ ମଧ୍ୟ 20ଟି କ୍ୱେଶ୍ଚିନ୍ ଆସିବ। ତ ଏଇଭଳିଆ ଭାବରେ ଆମର ପରୀକ୍ଷା ହବ। ଏବଂ ଏଇ ସବୁ ସବଜେକ୍ଟ ଗୁଡା ଆମେ ଆମର ଏଇ ଚ୍ୟାନେଲରେ ସବୁ ଯାକ ଏବଂ ପୂର୍ବ ବର୍ଷର 2015, 2016, 2017, 18, 19 କେମିତି କ୍ୱେଶ୍ଚିନ୍ ଆସିଥିଲା ସେଗୁଡାକୁ ବି ଆଲୋଚନା କରିବା। ଆଜିର ଯୋଉ କ୍ଲାସ ରହିବ ପିଲାମାନେ, ଆମେ ଗଣିତରେ କେତୋଟି ପ୍ରଶ୍ନ ଠାରେ ଆମେ ଆଲୋଚନା କରିବା ଯୋଉଟା କି ତମର ବୃତ୍ତି ପରୀକ୍ଷାରେ ଆସିସାରିଛି। ବୁଝିହେଲା? ତ ଗଣିତର କେତୋଟି ପ୍ରଶ୍ନ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ବର୍ତ୍ତମାନ ତମମାନଙ୍କ ସାମ୍ନାରେ। ପ୍ରଥମ ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ କଣ ଦେଲା ଦେଖ ସମସ୍ତେ। ଗୋଟିଏ ଚଟାଣର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 3 ମିଟର। ଦେଖ 1 ନମ୍ବର ସେ କହିଲା ଗୋଟିଏ ଚଟାଣ, ଏଟା ଗୋଟେ ଚଟାଣ ଅଛି, ଏ ଚଟାଣର ଦୈର୍ଘ୍ୟ କେତେ ଦେଇଛି ନା ଦୈର୍ଘ୍ୟ ଦେଇଛି 4 ମିଟର। ୟାର ଦୈର୍ଘ୍ୟ ହଉଛି 4 ମିଟର। ଆଉ କଣ ଦେଲା? ପ୍ରସ୍ଥ 3 ମିଟର, ପ୍ରସ୍ଥ ଦେଲା 3 ମିଟର। ତାହେଲେ ଏ ଯୋଉ ଚଟାଣର ଦୈର୍ଘ୍ୟ ଦେଲା 4, ପ୍ରସ୍ଥ ଦେଲା 3। ଆଉ କଣ କହିଲା? ସେ କହିଛି ଚଟାଣରେ ପଲସ୍ତରା କରିବାକୁ ହବ। ଏଇ ଚଟାଣରେ ପଲସ୍ତରା କରିବାକୁ ହବ। ଯଦି ଚଟାଣରେ ପଲସ୍ତରା କରିବାକୁ ହବ ତାହେଲେ ପିଲାମାନେ ଏଇଟା କ୍ଷେତ୍ରଫଳ ନା ପରିସୀମା? ନା ଯେତେବେଳେ ଆମେ ପଲସ୍ତରା କରିବା ସିଏ ହଉଛି ଆମର କଣ? କ୍ଷେତ୍ରଫଳ। ବୁଝିଗଲା? ସେ ହଉଛି ଆମର କ୍ଷେତ୍ରଫଳ। ଏବଂ ସେ କଣ କହିଲା? କହିଲା ବର୍ଗ ମିଟର 200 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହବ। ସେ ଯୋଉ କହିଛି ଏଠୁ ଏକ ବର୍ଗ ମିଟର ସେ ଖର୍ଚ୍ଚ କରିବାକୁ କେତେ ଦେଇଛି ଆମକୁ ନା 200 ଟଙ୍କା। ବୁଝିଗଲା? ଇଏ ହଉଛି ଆମର ଗଣିତ। ଦେଖ ପିଲାମାନେ, ସେ ଦେଲା ପ୍ରଥମେ ଏଇ ଯୋଉ ଚତୁର୍ଭୁଜର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତାହେଲେ ୟାର ଆମେ କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ୟାର କ୍ଷେତ୍ରଫଳ ସୂତ୍ର କଣ? ୟାର କ୍ଷେତ୍ରଫଳ, ଆୟତକ୍ଷେତ୍ର କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏବଂ ଦୈର୍ଘ୍ୟ କେତେ ମିଟର? ଦୈର୍ଘ୍ୟ ହେଲା 4 ମିଟର। ପ୍ରସ୍ଥ କେତେ ମିଟର? ପ୍ରସ୍ଥ ହେଲା 3 ମିଟର। 4 ତିରି କେତେ ଆସିଲା ନା 12 ବର୍ଗ ମିଟର। ବୁଝିହେଲା?
ଏବଂ 12 ବର୍ଗ ମିଟର। ତାପରେ ସେ କହିଛି 1 ବର୍ଗ ମିଟରରେ 200 ଟଙ୍କା ଖର୍ଚ୍ଚ କରେ। ଯଦି 1 ବର୍ଗ ମିଟରରେ 200 ଟଙ୍କା ଖର୍ଚ୍ଚ କଲା, 12 ବର୍ଗ ମିଟରରେ କରିବ, 12 ବର୍ଗ ମିଟରରେ କରିବ 12 ଗୁଣନ 200 ଏବଂ 12 2 ଗୁଣ କେତେ ଆସିଲା? 12 ଦୁଗୁଣେ 24, 2400 ଟଙ୍କା। ତ ପ୍ରଶ୍ନରେ ଦେଖ ପିଲାମାନେ, ଯୋଉ ଚାରିଟା ଅପସନ ଦେଇଛି, ଚାରିଟା ଅପସନରେ କଣ କଣ ଅଛି? 2400 ଟଙ୍କା, ତାପରେ ଅଛି 1200 ଟଙ୍କା, ତାପରେ ଅଛି 4800 ଟଙ୍କା, ତାପରେ ଅଛି 3600 ଟଙ୍କା। ତ ଆମର ଉତ୍ତର ଯୋଉ ରହିଛି କୋଉଟା? ଏ ରେ ଯୋଉ 2400 ଟଙ୍କା ରହିଛି, ସିଏ ହଉଛି ଆମର ଉତ୍ତର। ବୁଝିଲା ପିଲାମାନେ? ଏ ଯୋଉ ରହିଛି 2400 ଟଙ୍କା, ଇଏ ହଉଛି ଆମର ଉତ୍ତର। ଇଏ ଥିଲା ପ୍ରଥମ ପ୍ରଶ୍ନ। ଆଶା କରୁଛି ତମେମାନେ ବୁଝିପାରିଥିବ। ଦେଖ, ଯେତେବେଳେ ଆମେ ଚଟାଣ ବିଛେଇବା କିମ୍ବା ୟା ଉପରେ ଘାସ ଲଗେଇବା, ତ ସେତେବେଳେ ଆମେ କ୍ଷେତ୍ରଫଳ ହିଁ ବାହାର କରୁଛେ। କିନ୍ତୁ ଯେତେବେଳେ ବାଡ଼ ଦିଆଯିବ ଚାରିପଟେ, ସେତେବେଳେ କଣ ବାହାରୁଛି? ସେତେବେଳେ ଆମର ପରିସୀମା ଆମେ ବାହାର କରୁଛେ। ଇଏ ଥିଲା ପ୍ରଥମ ପ୍ରଶ୍ନ। ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା ଆମେ। 2 ନମ୍ବର ପ୍ରଶ୍ନ ହଉଛି ସେମିତି ସେଇ ଗୋଟିଏ ବର୍ଗାକାର କ୍ଷେତ୍ର କଥା ଦେଇଛି। ସେଠି ଦେଇଥିଲା ଗୋଟେ କ୍ଷେତ୍ର, ଏଠି ବି ସେଇ ସେମ କ୍ଷେତ୍ର। ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର। ସେମିତି ସେମ ଇଏ ଦେଲା ଗୋଟେ ବଗିଚା, ବଗିଚାର ଦୈର୍ଘ୍ୟ ଦେଲା 5 ମିଟର ଆଉ ପ୍ରସ୍ଥ ଦେଲା 3 ମିଟର। ସେ କହିଛି କଣ? ସେ କହିଛି ଏଥିରେ ଘାସ ବିଛେଇବାକୁ ବର୍ଗ ମିଟର 20 ଟଙ୍କା ହିସାବରେ। ଏଥିରେ ଆମେ ଘାସ ବିଛେଇବା, ଏଥିରେ ଘାସ ବିଛା ହବ। ଘାସ ବିଛା ମାନେ ଟିକେ ଆଗରୁ ମୁଁ କହିଥିଲି କଣ ବାହାରିବ? ତାର କ୍ଷେତ୍ରଫଳ ବାହାରିବ। କ୍ଷେତ୍ରଫଳ ବାହାରିବ ନା ନାଇଁ? ଘାସ ବିଛେଇବା ଯଦି କ୍ଷେତ୍ରଫଳ ବାହାର କରିବା। ଆଉ ସେ କହିଛି ଘାସ ବିଛେଇବାକୁ 1 ବର୍ଗ ମିଟରରେ ଖର୍ଚ୍ଚ ହବ 20 ଟଙ୍କା। କେତେ ଟଙ୍କା ଖର୍ଚ୍ଚ ହୁଏ? 20 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନ ଆମ ପାଇଁ ସହଜ ହେଇଗଲା, ଆମେ ଏବେ ଆରାମରେ କରିପାରିବା। ତ ୟାର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ଯେମିତି ପୂର୍ବଟା ଆମେ ବାହାର କରିଥିଲେ, ତ କ୍ଷେତ୍ରଫଳ ୟାର ଆସିଯିବ 5 ଗୁଣନ 3 ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 5 ଗୁଣନ 3 କେତେ ଆସିଲା? 15 ବର୍ଗ ମିଟର। 1 ବର୍ଗ ମିଟରରେ କେତେ ଖର୍ଚ୍ଚ ହଉଛି? 20 ଟଙ୍କା। ତାହେଲେ 15 ବର୍ଗ ମିଟରରେ ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ହେବ ନା 15 ଗୁଣନ 20। 15 ଗୁଣନ 20 କେତେ ଟଙ୍କା ଖର୍ଚ୍ଚ ହେଲା? 300 ଟଙ୍କା। ତାହେଲେ ପିଲାମାନେ ଅପସନ ଦେଖିଲ, ଅପସନରେ ଅଛି 100 ଟଙ୍କା, 150 ଟଙ୍କା, 600 ଟଙ୍କା ଆଉ 150 ଟଙ୍କା। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ 300 ଟଙ୍କା, ଅପସନ ନମ୍ବର ଡି। ଠିକ ଅଛି। ନେକ୍ସଟ ତାପରେ ଆମେ ଆଉ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ। 3 ନମ୍ବର ପ୍ରଶ୍ନ ଦେଲା ଗୋଟିଏ ଫୁଟବଲ ପଡିଆର ଦୈର୍ଘ୍ୟ ଦେଲା 16 ମିଟର। ଇଏ ବି ଗୋଟେ ଫୁଟବଲ ପଡିଆ ଦେଲା, ୟାର ଦୈର୍ଘ୍ୟ ଦେଲା କେତେ ମିଟର? 16 ମିଟର। ପ୍ରସ୍ଥ କେତେ ଦେଲା? ପ୍ରସ୍ଥ ଦେଲା 12 ମିଟର। ବୁଝିଲା? ସେ ପଚାରିଛି ୟାର କ୍ଷେତ୍ରଫଳ କେତେ। ସେ ପଚାରିଛି କ୍ଷେତ୍ରଫଳ କେତେ। ବୁଝିଲା? କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ସମସ୍ତେ ଜାଣିଛେ। କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଅଛି 16, ପ୍ରସ୍ଥ ଅଛି 12। 16 ଗୁଣନ 12 କରିଦେବା। 16 କୁ 12 ଗୁଣିଲେ 1272, 2 3 7, 12 କେ 12, 12 ରେ 7 ମିଶିଲେ କେତେ ଆସିଲା? 192, 192 ବର୍ଗ ମିଟର। ତ ୟାର କ୍ଷେତ୍ରଫଳ କେତେ ଆସିବ? 192। ଅପସନ ଦେଖ ଦେଇଛି, ଅପସନ ଏ ରେ ଅଛି 56, ବି ରେ ଅଛି 64, ସି ରେ ଅଛି 192 ଆଉ 4 ରେ ଅଛି 384। ତ ଉତ୍ତର ଆସିଗଲା ଆମର 192। ଇଏ ହଉଛି ଆମର ସଠିକ ଉତ୍ତର। ବୁଝିଲା ପିଲାମାନେ? ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନକୁ ଯିବା। ଆଜି କେତେ ଗୁଡ଼ିଏ ସହଜ ପ୍ରଶ୍ନ ମାନେ ଆମେ ଆଜି ଆଲୋଚନା କରିବା, କିନ୍ତୁ ଆମର ନେକ୍ସଟ କ୍ଲାସ ଯୋଉ ହବ, ନେକ୍ସଟ କ୍ଲାସଟା ଆମେ ପୁରା ଯୋଉଟା ଏକ୍ଜାମରେ ଆସିଯାଇଥିବ, ସେ 2015 ସେଟ୍ ହଉ କିମ୍ବା 16 ସେଟ୍ ହଉ କିମ୍ବା 17, ଗୋଟେ ଆସିଯାଇଥିବା ଏକ୍ଜାମର କୋଶ୍ଚିନ୍ କେମିତି ପଡୁଛି ତାକୁ ଆଲୋଚନା କରିବା। ଆଜି କେବଳ ଇଣ୍ଟ୍ରୋଡକ୍ସନ ପାଇଁ କେତୋଟି କୋଶ୍ଚିନ୍ ଆମେ ଏଠାରେ ଆଲୋଚନା କରୁଛେ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଅଛି, ଗୋଟିଏ ବର୍ଗାକୃତି ପଡିଆର କ୍ଷେତ୍ରଫଳ 64। ସେ କହିଲା ଯୋଉ ବର୍ଗାକୃତି ପଡିଆ ଅଛି, ବର୍ଗାକୃତି ପଡିଆ ତାର ଦେଲା କ୍ଷେତ୍ରଫଳ 64। କ୍ଷେତ୍ରଫଳ କେତେ ଦେଲା? 64 ବର୍ଗ ମିଟର। ସିଏ ପଚାରିଛି କଣ ଆମକୁ? ସିଏ ପଚାରିଛି ଏହାର ପରିସୀମା କେତେ। ସେ ପଚାରିଛି ପରିସୀମା କେତେ। ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ। କ୍ଷେତ୍ରଫଳ ସୂତ୍ର କଣ? କ୍ଷେତ୍ରଫଳ ସୂତ୍ର ହଉଛି ଆମର ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ କଲେ କେତେ ଆସିବ? 64। ତାର ତ ଯଦି 64 ଆସିବ ତାହେଲେ କେତେ ଗୁଣନ କେତେ ନା 8 ଗୁଣନ 8। ତାର ତ ଆମର ବାହୁ ଯୋଉ ଆସିବ, ବାହୁ ଆସିଗଲା 8 ମିଟର, କାହିଁକି ନା ଆମର କ୍ଷେତ୍ରଫଳ ଥିଲା 64 ମିଟର।
ତାପରେ ସେ ପଚାରିଛି କଣ? ପରିସୀମା କେତେ? ପରିସୀମାର ସୂତ୍ର କଣ ପିଲାମାନେ? ଆମେ ସମସ୍ତେ ଜାଣିଛେ ଯେ କଣ ଆମର ବର୍ଗାକ୍ଷେତ୍ରର ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ ବା 4 ଗୁଣନ 8 ସମାନ କେତେ? 32। 32 କଣ? 32 ମିଟର। ତାହେଲେ ଏଠାରେ ଅପସନ ଦେଇଛି ଦେଖ, 8 ଅଛି, 16 ଅଛି, 32 ଅଛି ଏବଂ କଣ ଅଛି? 24 ଅଛି। ତ ୟାର ସଠିକ ଉତ୍ତର ଯୋଉ ଆସିବ ସିଏ ହେଇଯିବ ଆମର 32 ମିଟର। ବୁଝିହେଲା? ଆଶା କରୁଛି 4 ନମ୍ବର ପ୍ରଶ୍ନ ହିଁ ବୁଝିପାରିଥିବ। ସରି, ନେକ୍ସଟ ହେଲା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ 9 ମିଟର, ଏହାର କ୍ଷେତ୍ରଫଳ କେତେ? ଠିକ ସେମିତି ବର୍ଗାକୃତି ପଡ଼ିଆର କଣ ଦେଲା? ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ ଦେଲା 9। ଦୈର୍ଘ୍ୟ ଯଦି 9 ସେଣ୍ଟିମିଟର, 9 ମିଟର ଦେଇଛି, 9 ମିଟର ତ ଠିକ ଅଛି, 9 ମିଟର। ତାହେଲେ ଏଇ ଯୋଉ ବର୍ଗାକୃତି ପଡ଼ିଆ ଯଦି 9 ମିଟର ଦେଲା, ଆୟତକ୍ଷେତ୍ର ଭଳିଆ ହେଇଗଲା। ତ ଇଏ ହଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଇଏ ହଉଛି 9 ମିଟର, ଇଏ ବି ଆମର 9 ମିଟର, ଇଏ ବି 9 ମିଟର, ଇଏ ବି 9 ମିଟର। ସେ ପଚାରିଛି କଣ? ସେ କହିଛି କ୍ଷେତ୍ରଫଳ କେତେ? ଏବଂ କ୍ଷେତ୍ରଫଳ ବହୁତ ଇଜିଲି ଆମେ ବାହାର କରିପାରିବା। କ୍ଷେତ୍ରଫଳ ୟାର ବାହାରି ପଡିବ 9 ଇଣ୍ଟୁ 9, ବା ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 9 ନୂଆ କେତେ? 81 ବର୍ଗ ମିଟର। ୟାର ଯୋଉ ଉତ୍ତର ଆସିଗଲା ଆମର କଣ? ଅପସନରେ ଦେଖ ପିଲାମାନେ, 9 81 36 18 ଥିଲା, ତ ୟାର ଉତ୍ତର ଆସିଗଲା 81 ବର୍ଗ ମିଟର। ଇଏ ହଉଛି କେତେ ଗୁଡ଼ିଏ ବେସିକ ଜିନିଷ, ସବୁଠୁ ଛୋଟ, ମାନେ ଏଇଠୁ ହିଁ ଆମେ ଗଣିତ ଶିଖିବା ଆରମ୍ଭ କରିବା। ସବୁଠୁ ଛୋଟ ଛୋଟ କ୍ୱେଶ୍ଚିନ୍ ଗୁଡା ମୁଁ ତମ ସାମ୍ନାରେ ବର୍ତ୍ତମାନ 5ଟି କ୍ୱେଶ୍ଚିନ୍ ଆଲୋଚନା କଲି। ବୁଝିଗଲା ପିଲାମାନେ? ତ ଆଗକୁ ଆହୁରି ଭଲ ଭଲ କ୍ୱେଶ୍ଚିନ୍ ଆସିବ। କେବଳ ତମମାନଙ୍କ ଇଣ୍ଟ୍ରୋଡକ୍ସନ ପାଇଁ, ତମର ନଲେଜ କେମିତି ଅଛି, ତମେ କେତେ ଯାଏଁ ଶିଖିଛ ସେଟା ଜାଣିବା ପାଇଁ ଏ କ୍ୱେଶ୍ଚିନ୍ ଗୁଡାକ ମୁଁ ଆଜି ଆଲୋଚନା କରୁଛି। କିନ୍ତୁ ନେକ୍ସଟ କ୍ଲାସରେ ଆମେ ଡାଇରେକ୍ଟ ଗୋଟେ ମସିହାର ସେଟ୍ରୁ ହିଁ ଆରମ୍ଭ କରିବା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ସେ କହିଛି ନିମ୍ନସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ସେ ଦେଇଛି ଗୋଟେ କୋଣ ଏଇଭଳିଆ ଦେଇଛି, କୋଣ ଦେଇଛି ଏବଂ କୋଣର ନାଁ ବି ଦେଇଛି। ଇଏ ଦେଇଛି କ, ଇଏ ଦେଇଛି ଖ, ଇଏ ହଉଛି ଗ। ତ ଏ ତିନିଟା ଭିତରେ ପଚାରିଛି ଶୀର୍ଷ ବିନ୍ଦୁଟା କିଏ? ଅପସନ ଦେଇ ଦେଇଛି କଣ ନା କ, ଖ, ଗ, ଆଉ କଣ ଦେଲା ଲାଷ୍ଟରେ କ ଓ ଖ, କ ଓ ଗ, ଏମିତି ଚାରିଟା ଅପସନ ଅଛି। ଚାରିଟା ଅପସନରେ ଶୀର୍ଷ ବିନ୍ଦୁ କିଏ ହବ ନା ଯୋଉଠି ଦୁଇଟି ବାହୁ ଆସିକି ଜଏଣ୍ଟ ହେଲେ ଏଇ ଯୋଉ ବିନ୍ଦୁ, ଏଇ ବିନ୍ଦୁଟି ହଉଛି ଆମର ଶୀର୍ଷ ବିନ୍ଦୁ। ତାହେଲେ ଶୀର୍ଷ ବିନ୍ଦୁ କିଏ ହବ? ଶୀର୍ଷ ବିନ୍ଦୁ ହବ ଆମର ଖ। ବୁଝିହେଲା? ତ ଇଏ ଥିଲା ଆଜିର କେତୋଟି ପ୍ରଶ୍ନ ତମମାନଙ୍କ ସାମ୍ନାରେ ରଖିଲି ମୁଁ, ଏବଂ ନେକ୍ସଟ ଆମର କ୍ଲାସ ଯୋଉ ହବ ଆମେ ସେଥିରେ ଡାଇରେକ୍ଟ ସେଟ୍ ରୁ ଆରମ୍ଭ କରିବା। ତ ଆଜିର ଭିଡିଓଟିକୁ ଏଇଠି ରଖିବା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଏବଂ ପୁଣି ଆମର ଯୋଉ ନେକ୍ସଟ କ୍ଲାସ ହବ କାଲି ଛାଡି ପର ଦିନ ଆଉଥରେ ହବ, ଯୋଉ ସେମ୍ ଟାଇମ ରହିବ ଏଇ 9ଟା ବେଳେ ହିଁ ହବ। ତମେ ସମସ୍ତେ ପୁଣି ଅନଲାଇନ ଆସିବ, ପୁଣି ଆଉଥରେ ଆମେ ପଢିବା। ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।